ବିବାହ ବନ୍ଧନରେ ବାନ୍ଧି ହେବେ ସିମରନ। ତେବେ ଦର୍ଶକ ବନ୍ଧୁ, କିଏ ସେ ଅଭିନେତା, କାହାକୁ ବିବାହ କରିବେ ସିମରନ? ତେବେ ସିମରନକୁ ଆପଣମାନେ ସମସ୍ତେ ଜାଣିଥିବେ। ପୂର୍ବରୁ ଆପଣମାନେ ତାଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଇତି କ୍ୟାରେକ୍ଟରରେ ସୁନ୍ଦର ଅଭିନୟ କରୁଥିଲେ। ଆରବଙ୍କ ସହିତ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। କିନ୍ତୁ ସେ କେଉଁ ଅଭିନେତାକୁ ବିବାହ କରିବେ, ଆରବକୁ ବିବାହ କରିବେ ନା କାହାକୁ ବିବାହ କରିବେ, ଏ ସମ୍ପର୍କରେ ଆପଣମାନେ ସବୁକିଛି ଜାଣିବାକୁ ପାଇଯିବେ। ତ ସେଥିପାଇଁ ଆପଣମାନେ ଆଜିର ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହି ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ସିମରନ ଦାସକୁ ସମସ୍ତେ ଜାଣିଥିବେ। ପୂର୍ବରୁ ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲରେ ଇତି କ୍ୟାରେକ୍ଟରରେ ଖୁବ ସୁନ୍ଦର ଅଭିନୟ କରୁଥିଲେ। ଆରବ ଇତିଙ୍କ ପ୍ରେମରେ ଦର୍ଶକମାନେ ବହୁତ ଭିଜି ଯାଇଥିଲେ। ଦର୍ଶକମାନେ ତାଙ୍କ ପ୍ରେମ କାହାଣୀକୁ ଦର୍ଶକମାନେ ବହୁତ ପ୍ରଶଂସା ଓ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆସିଯାଇଛି ଗୋଟେ ବହୁତ ବଡ ଖୁସି ଖବର। ଏବେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ସିମରନ। ତ ସିମରନ ଏହି ସିରିଏଲଟି ଛାଡିବା ପରେ ବର୍ତ୍ତମାନ ସମୟରେ ବହୁତ ସାରା ମ୍ୟୁଜିକ ଭିଡିଓରେ କାମ କରୁଥିବାର ନଜରରେ ଆସିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ତାଙ୍କର ବାହାଘର ହେବା ପାଇଁ ଯାଉଛି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। କିନ୍ତୁ ଏ ନେଇ ସିମରନ କିଛି ବି ମୁହଁ ଖୋଲିକି କହିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ସିମରନ କାହାକୁ ବିବାହ କରିବେ ଆଉ କେବେ ବିବାହ କରିବେ, ତାହା ତ ସମୟ କହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିମରନଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।